କାଶ୍ମୀରକୁ ନେଇ ଐତିହାସିକ ନିଷ୍ପତ୍ତି ନେଲେ ମୋଦି ସରକାର। ଧାରା 370 ଉଚ୍ଛେଦ ହେଲା, ସାରା ଭାରତରେ ଲୋକେ ଉତ୍ସବ ମନାଇଲେ। କିନ୍ତୁ ପଡ଼ୋଶୀ ପାକିସ୍ତାନରେ ଏହାକୁ ନେଇ ହାହାକାର। ପୁଣି ଥରେ କାଶ୍ମୀର ରାଗ ଜପିବା ସହ ଗୋଡ଼ କଚାଡ଼ିବା ଆରମ୍ଭ କରିଛି ପାକିସ୍ତାନ। ସେନା ଚାପରେ ଥିବା ପାକିସ୍ତାନ ସରକାର ପୁଣି ଔଷଧ ବିକଳରେ ତାଟିଆ କାମୁଡ଼ିଛି। ଭାରତ ସହ କୁଟନୈତିକ ସମ୍ପର୍କ କମାଇବା ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବାକୁ ଘୋଷଣା କରିଛନ୍ତି ଇମ୍ରାନ ଖାନ। ତେବେ ଏହାଦ୍ୱାରା କିଏ କେତେ ପ୍ରଭାବିତ ହେବ, ଭାରତ ନା ପାକିସ୍ତାନ, କିଏ ହେବ କ୍ଷତିଗ୍ରସ୍ତ, ଏହାର ଦୀର୍ଘକାଳୀନ ଫଳାଫଳ କ'ଣ ହେବ, ଏସବୁକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ପାକିସ୍ତାନ ଛାନିଆ। ଆମ ସହିତ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡିଓରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଜେ.ଏନ୍. ମହାନ୍ତି ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସହିତ ଆଲୋଚନା ଜାରି ରହିବ, କିନ୍ତୁ ଖବର ଉପରେ ପୁଣି ଥରେ ଟିକେ ନଜର ପକାଇଦେବା। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଏବଂ 35 ପ୍ରତ୍ୟାହାର ପରେ ପାକିସ୍ତାନ ଛାନିଆ ହୋଇପଡ଼ିଛି। ଭାରତ ସହ କୁଟନୈତିକ ସମ୍ପର୍କର ସ୍ତର ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନକୁ ବହିଷ୍କାର କରିବା ସହ ନୂଆଦିଲ୍ଲୀରୁ ତାର ହାଇକମିଶନକୁ ପ୍ରତ୍ୟାହାର କରିନେବାକୁ ଘୋଷଣା କରିଛି। ଏଥିସହ ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ବି ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଛି ପାକିସ୍ତାନ। ଏହାଛଡ଼ା ଜାତିସଂଘ ସୁରକ୍ଷା ପରିଷଦରେ କାଶ୍ମୀର ପ୍ରସଙ୍ଗ ଉଠାଇବାକୁ ନିଷ୍ପତ୍ତି ନେଇଛି। ଗତକାଲି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଜାତୀୟ ସୁରକ୍ଷା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅଗଷ୍ଟ 14 ପାକିସ୍ତାନ ସ୍ୱାଧୀନତା ଦିବସରେ କାଶ୍ମୀରବାସୀଙ୍କ ପ୍ରତି ସମ୍ବେଦନା ବ୍ୟକ୍ତ କରାଯିବ। ଏହାଛଡ଼ା ଅଗଷ୍ଟ 15କୁ କଳା ଦିବସ ଭାବେ ପାଳନ କରିବ ପାକିସ୍ତାନ। ବୈଠକରେ ପାକ୍ ବୈଦେଶିକ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ସେନା ମୁଖ୍ୟ ପ୍ରମୁଖ ଯୋଗ ଦେଇଥିଲେ। କାଶ୍ମୀରରୁ ଧାରା 370 ଉଚ୍ଛେଦ ଦେଇ ବ୍ୟତିବ୍ୟସ୍ତ ପାକିସ୍ତାନକୁ ଲାଗି ଚାଲିଛି ଗୋଟିଏ ପରେ ଗୋଟିଏ ଝଟକା। ଶ୍ରୀଲଙ୍କା ଓ ୟୁଏଇ ପରେ ଏବେ ମାଲଦ୍ୱୀପରେ ବି କାଶ୍ମୀରରୁ ଧାରା 370 ଉଚ୍ଛେଦ ନିଷ୍ପତ୍ତିକୁ ସମର୍ଥନ କରିଛି। ଏହାକୁ ଭାରତର ଆଭ୍ୟନ୍ତରୀଣ ଅଧିକାର କ୍ଷେତ୍ର ପ୍ରସଙ୍ଗ ବୋଲି କହିବା ସହ ଭାରତ ନିଜ ଆଇନରେ ସଂଶୋଧନ କରିପାରିବ ବୋଲି ମାଲଦ୍ୱୀପ କହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କାଶ୍ମୀର ପ୍ରସଙ୍ଗରେ ଦେଶକୁ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ ନିଜ ବକ୍ତବ୍ୟରେ ଜାମ୍ମୁ ଓ କାଶ୍ମୀର ବିଶେଷ ମାନ୍ୟତା ଶେଷ କରିବା ଏବଂ ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିବା ନିଷ୍ପତ୍ତି ଉପରେ କହିପାରନ୍ତି। ପୁଣି ଥରେ ମୁଁ ଆମ ଯୋଉ ଅତିଥି ଅଛନ୍ତି ତାଙ୍କର ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ପ୍ରଶାନ୍ତ କୁମାର ସାହୁ, ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କ ଠାରୁ ଆଲୋଚନା କରିବି। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ବିଗତ କିଛି ଦିନର ଚିତ୍ର ଆପଣ ଦେଖୁଛନ୍ତି, ଆମେ ନିଶ୍ଚିତ ଆଶା କରୁଥିଲୁ, କାରଣ ପାକିସ୍ତାନ ଯେଉଁଭଳି ଭାବରେ ଭାରତ ଠାରୁ ଏଭଳି ନିଷ୍ପତ୍ତି ଶୁଣିଲା, ଆମେ ଆଶା କରୁଥିଲୁ କିଛି ଗୋଟେ ବଡ଼ ପଦକ୍ଷେପ ନେବ। ସେଇଭଳି ଭାବରେ ଯଦି ଦେଖିବା, ଗତକାଲି ଇମ୍ରାନ ଖାନ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନର ଯେଉଁ ବ୍ୟବହାର ଲାଷ୍ଟ 2 ଦିନ ଭିତରେ ଆମେ ଦେଖୁଛନ୍ତି, ଏଇଟା କ୍ୱାଇଟ୍ ସ୍ୱାଭାବିକ ବ୍ୟବହାର। ଦ୍ୱିତୀୟ କଥା ହେଲା, ପାକିସ୍ତାନ ଏଇ ବ୍ୟବହାର ପ୍ରଦର୍ଶନ କରି ଭାରତର କ'ଣ କ୍ଷତି କରିପାରିବ ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ପାକିସ୍ତାନ ଦୁଇଟା କଥା କରିପାରିବ, ଯେମିତି ଭାରତ ସହିତ ସମ୍ପର୍କ ଛିନ୍ନ କରିବା, ବାଇଲେଟରାଲ ଟ୍ରେଡ୍ ସସ୍ପେଣ୍ଡ କରିବା, ହାଇ କମିଶନରକୁ ୱିଡ୍ର କରିବା ଇତ୍ୟାଦି କରୁଛି। ବାଇଲେଟରାଲ ଟ୍ରେଡ୍ ଆମର ଭାରତ ଓ ପାକିସ୍ତାନ ଭିତରେ ଅଲମୋଷ୍ଟ କିଛି ନଥିଲା। ବାଲାକୋଟ ଷ୍ଟ୍ରାଇକ୍ ପୂର୍ବରୁ ଆମେ MFN status withdraw କରିଦେଇଛନ୍ତି। ପାକିସ୍ତାନ ଭାରତ ଭିତରେ ଦ୍ୱିପାକ୍ଷିକ ବାଣିଜ୍ୟର କୌଣସି ସ୍ଥିତି ନାହିଁ କହିଲେ ଚଳେ। ଫ୍ୟୁ ଥାଉଜେଣ୍ଡ କ୍ରୋର୍ ରୁପିଜ୍, ଯେଉଁଟାକି ତାର କିଛି ଆବଶ୍ୟକତା ନାହିଁ ଭାରତ ପାଇଁ। ଦ୍ୱିତୀୟ କଥା ହେଲା, ଯେଉଁ ପାକିସ୍ତାନ ଡିକ୍ଲେୟାର କରିଛି ଯେ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଅଛି, UNO ଅଛି, ତା ଦେହରେ ଜମ୍ମୁ କାଶ୍ମୀର ପ୍ରସଙ୍ଗ ଉତ୍ଥାପନ କରିବ। ଏକଥା ପାକିସ୍ତାନ 1947 ମସିହାରୁ କରିଆସୁଛି। ୟା ଭିତରେ ପଛରେ ଯେଉଁ ଗୋଟିଏ ଲିଗାଲ ଆଙ୍ଗେଲ ଅଛି, ଯେଉଁ ରେଜଲ୍ୟୁସନ୍ ଯେଉଁ 1947ରେ ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀର ଇସ୍ୟୁକୁ United Nation Security Council refer କରାହେଇଥିଲା, ସେଇ ରେଜଲ୍ୟୁସନଟା ହିଁ ଗୋଟିଏ ଡକୁମେଣ୍ଟ ଯାହା ବେସିସ୍ରେ ପାକିସ୍ତାନ ବର୍ତ୍ତମାନ ଚାହିଁବ ଜମ୍ମୁ କାଶ୍ମୀରକୁ ଆନ୍ତର୍ଜାତିକ ସ୍ତରରେ ଉତ୍ଥାପନ କରିବା ପାଇଁ। କିନ୍ତୁ ସେଇ ଡକୁମେଣ୍ଟରେ ଯାହା ୟୁନାଇଟେଡ୍ ନେସନ୍ସ ରେଜଲ୍ୟୁସନ୍ ଅଛି, ତା ଦେହରେ ଯେଉଁ ଫାଷ୍ଟ ଦୁଇଟା ପଏଣ୍ଟ ଅଛି, ସେ ଦୁଇଟା ପଏଣ୍ଟରେ ପାକିସ୍ତାନ ହିଁ ପ୍ରଥମ ପଏଣ୍ଟରେ ପାକିସ୍ତାନ ଆଗ୍ରେସର, ଆକ୍ରମଣକାରୀ। ଦ୍ୱିତୀୟ ପଏଣ୍ଟରେ ପାକିସ୍ତାନ ପ୍ରଥମେ ପାକ୍ ଅକୁପାଇଡ୍ କାଶ୍ମୀରରୁ ତାର ସୈନ୍ୟ ପ୍ରତ୍ୟାହାର କରିବ, ତାପରେ ଯାଇକି ଭାରତ ସୈନ୍ୟ ପ୍ରତ୍ୟାହାର କରିବ ଏବଂ ତାପରେ ଯାହା ପ୍ଲେବିସାଇଟ୍ ହେବ, ଯାହା ଅଛି ଡିଟେଲ୍ସରେ କଥା। ତେଣୁ ଏ ଦୁଇଟା କଥା ପାକିସ୍ତାନ କରିନାହିଁ। ପାକିସ୍ତାନ ଅନୁପ୍ରବେଶକାରୀ ବା ଆକ୍ରମଣକାରୀ, ଏ କଥା ୟୁନାଇଟେଡ୍ ନେସନ୍ ରେଜଲ୍ୟୁସନ୍ ସ୍ପଷ୍ଟ। ଦ୍ୱିତୀୟ ହେଲା ପାକିସ୍ତାନ ସୈନ୍ୟ ପ୍ରତ୍ୟାହାର କରିନାହିଁ। ତେଣୁ ତାକୁ ନେଇକି ଆଜି 70-72 ବର୍ଷ ପରେ ପାକିସ୍ତାନ ସବୁ ମଞ୍ଚରେ କରିସାରିଛି, ତାର ଫଳାଫଳ ବି ଦେଖିସାରିଛି।
ଶ୍ରୀଯୁକ୍ତ ସାହୁ, ଅଟକେଇବି। ବର୍ତ୍ତମାନ ବନ୍ୟା ପରିସ୍ଥିତି ଯେଭଳି ଭାବରେ ରହିଛି ରାଜ୍ୟରେ, ଏସ୍ଆରସିଙ୍କର ଆସୁଛି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି, ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ।
ଫାୟାର ବାଲାଠୁ ଆରମ୍ଭ କରି ପୋଲିସ ବାଲାଠୁ ଆରମ୍ଭ କରି ଅନ୍ୟମାନେ ବିଭିନ୍ନ ଜାଗାରେ ଜିଲ୍ଲା କଲେକ୍ଟର୍ସ ମାନେ ଏମାନେ ସବୁ ସମସ୍ତଙ୍କୁ ଗୋଟେ ଟିମ୍ କରିକିରି ଯେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏ କାର୍ଯ୍ୟକ୍ରମ ହେଉଥିଲା। ଏବଂ ଏସ୍ଆର୍ସିଙ୍କ ଅଫିସରୁ ଟାଇମ୍ ଟୁ ଟାଇମ୍ ଗୋଟେ ମନିଟର ହେଉଥିଲା କଲେକ୍ଟର୍ସମାନଙ୍କୁ ସିଚୁଏସନ୍କୁ ଦେଖିବା ପାଇଁ। ଏବଂ ସେମାନେ ପ୍ରାୟ ଆପଣ ମାନେ ଆସିଥିବ ଆପଣଙ୍କର ଯେଉଁ ଡିଜାଷ୍ଟର ଇଏରେ ଯେଉଁମାନେ ଥିବେ ଅନଲାଇନ୍ରେ ଆମେ ଛାଡ଼ୁଛୁ, ସେ ଏଭ୍ରି ଗୋଟେ ଟାଇମ୍ ଟୁ ଟାଇମ୍ ଆମ ଅଫିସର୍ସ ମାନେ ତଳ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲରୁ ସବୁ ପଠାଉଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଗ୍ରୁପ୍ ଇଏରେ। ଆପଣ ଯଦି ଆସିନଥିବେ ତ କେତେବେଳେ ସେଇଟା କରିନେବେ। ଆମେ ପ୍ରାୟ ଟାଇମ୍ ଟୁ ଟାଇମ୍ ସେଇଟା ହେଉଛୁ। ଏବଂ କୋରାପୁଟରେ ମଧ୍ୟ ସ୍ଥିତି ନର୍ମାଲ ଅଛି। ସେଠି ଗୋଟେ ଦୁଇଟା ଜିପିରେ ଟିକେ ପାଣି ଆସିଯାଇଥିଲା, ବଟ୍ ସିଚୁଏସନ୍ is normal ବର୍ତ୍ତମାନ। ସେଠି କେତେ ଗୁଡ଼ାକ ବ୍ରିଜ୍ ଉପରେ ମଧ୍ୟ ପାଣି ଆସିଥିଲା। ତହସିଲଦାର କଣ୍ଡ୍ରା ବର୍ତ୍ତମାନ ସେଇ ଜାଗାରେ ପିଆର୍ଏ ମେମ୍ବର୍ସ ଅନ୍ୟମାନଙ୍କୁ ନେଇ ପୋଲିସ ଫାୟାର ଏସବୁ ନେଇକରି ତାକୁ ବଢ଼ିଆ ସେ ମୋବିଲାଇଜ୍ ସେ କରୁଛନ୍ତି। ସେଠି ବେସିକାଲି ଲିମା ଜିପି ଏବଂ ଅସନା ଜିପି ଅଫ୍ କନ୍ଦ୍ରା ବ୍ଲକ ଗୋଟେ ସମୟରେ ଗୋଟେ କଟଅଫ୍ ଥିଲା, ଯେହେତୁ ପାଣି ବହୁତ ଆସିଯାଇଥିଲା, ରାସ୍ତା ଗୁଡ଼ାକରେ ପାଣି ଆସିଯାଇଥିଲା, ଲୋ ବ୍ରିଜ୍ ଯେଉଁ ଥିଲା ସେଇଗୁଡ଼ାକରେ କୋରାପୁଟର ଥିଲା। ବଟ୍ ସେଠି ମଧ୍ୟ ଜିଲ୍ଲା କର୍ତ୍ତୃପକ୍ଷ ନୋଡାଲ ଅଫିସର୍ସମାନଙ୍କୁ ବିଭିନ୍ନ ଜାଗାରେ ଦେଇକରି ଫାୟାରଠୁ ନେଇକରି ପୋଲିସଠୁ ନେଇକି ହେଲ୍ଥଠୁ ନେଇକରି ଯେତେ ସବୁ ଆମ ଡିପାର୍ଟମେଣ୍ଟ ସବୁ ଲାଗିଛନ୍ତି। ଏବଂ କଳାହାଣ୍ଡି ଟିକେ ବର୍ଷା ଥିଲା ଆପଣଙ୍କର 130% in Thuamundibandh and ହଁ ଥୁଆମୁଣ୍ଡି ବନ୍ଧ।
ସାର୍, ତୁମୁଡ଼ି ବନ୍ଧ।
ଓହୋ,
130 ଜଣ ଲୋକ ତୁମୁଡ଼ି ବନ୍ଧରୁ।
ଏଟା ତୁମୁଡ଼ି ବନ୍ଧ, 130 ଜଣ ଏବଂ ଏଇଟା
କଟଗଡ଼ା।
କଟଗଡ଼ା ବ୍ଲକ ଏଇଗୁଡ଼ାକ ଇଭାକୁଏଟେଡ୍ ବିଭିନ୍ନ ଜାଗାରେ ସବୁ ଲୋକ ହେଇଥିଲେ। ତାଙ୍କୁ ଦୁଇଟା ଲୋକ ଜଣାପଡ଼ୁନାହାନ୍ତି କେଉଁଠି ଯାଇଛନ୍ତି, ହେଭି ବର୍ଷାରେ ଏପଟ ସେପଟ କେଉଁଠି କ'ଣ ଅଛନ୍ତି ଜଣାପଡ଼ୁନାହାନ୍ତି। ତାଙ୍କୁ ବର୍ତ୍ତମାନ ଚାଲିଛନ୍ତି, ତାଙ୍କୁ ଜଣାପଡ଼ୁନି କେଉଁ ଅବସ୍ଥାରେ କେଉଁଠି ଅଛନ୍ତି କ'ଣ ଅଛନ୍ତି, ବଟ୍ ହଁ, ନିଖୋଜ ଅଛନ୍ତି, ଜଣାପଡ଼ୁନାହାନ୍ତି, ସମସ୍ତେ ଲାଗିଛନ୍ତି। ଏବଂ ମାଲକାନଗିରି ସିଚୁଏସନ୍ ଆପଣ ଜାଣିଛନ୍ତି, ମାଲକାନଗିରି, କୋରାପୁଟ, ଅନଡିଭାଇଡ୍ କୋରାପୁଟରେ 26ରୁ 30 ଭିତରେ ଗୋଟେ ବଡ଼ ବର୍ଷାଟେ ହେଇଥିଲା, ଯେଉଁଥିରେ ମୁଁ ଯାଇଥିଲି, ଏସ୍ଆର୍ସି ଯାଇଥିଲେ। ଆମେ ରାୟଗଡ଼ାରୁ ମାଲକାନଗିରି ପର୍ଯ୍ୟନ୍ତ ଗୋଟେ ସମୀକ୍ଷା କରିକି ଆସିଥିଲୁ। ଏବଂ ସେଥିରେ ଯଦି ଯେଉଁ ସେ ଜାଗା ଗୋଟେ ପାଣି ପାଣି ଥିଲା, ମଝିରେ ମାଲକାନଗିରିରେ ମଧ୍ୟ ବହୁ ନଦୀରେ ପାଣି ସବୁ ଆସିଥିଲା। ଏବଂ ମୁଁ ଯେତେବେଳେ ସେଠି ସମୀକ୍ଷା କରିଥିଲି ମାଲକାନଗିରି, ସେ ସମୟରେ ବହୁତ ଗୁଡ଼ାକ ବ୍ରିଜେସ୍ ଏବଂ ପାହାଡ଼ରୁ ସିଧା ପାଣି ଆସେ, ଛୋଟ ଇଏ ଗୁଡ଼ାକ ଆମର ଯେମିତି ଏଠି ବଡ଼ ବଡ଼ ନଦୀ ସବୁ ଅଛି, ଏଠି ଛୋଟ ନଦୀ ସବୁ ଅଛି, ତ ତାର ସ୍ପିଡ଼ଟା ଟିକେ ଅଧିକା ହୁଏ। ସେଥିରେ ସେଇଦିନ ପାଖରୁ ଗତ 26 ପାଖରୁ ଆମ କଲେକ୍ଟର ଏବଂ ଅନ୍ୟମାନେ ସମସ୍ତେ ଲାଗି ପଡ଼ିଛନ୍ତି କିପରି ଭାବରେ ଲୋକ କ୍ଷତିଗ୍ରସ୍ତ ନ ହେବେ, ପାଣି ଭିତରକୁ ଲୋକ ନ ଆସିବେ, ପାଣି କେମିତି ତାଙ୍କ ଘର ଭିତରକୁ ନ ଯିବ, ଇଭାକୁଏସନ୍ ହେବ, ସେଠିରେ ହେଇଛନ୍ତି। ଏବଂ ଏଥିରେ ମଧ୍ୟ କଲେକ୍ଟର ମାଲକାନଗିରି 2172ଟା ଲୋକକୁ ଇଭାକୁଏଟ୍ କରିଛନ୍ତି 6ଟି ବ୍ଲକର, ବେସିକାଲି ମାଲକାନଗିରି ବ୍ଲକ, ଖଇରୀପୁଟ, ମାଥିଲି, କୋରକୁଣ୍ଡା, କାଲିମେଳା ଆଣ୍ଡ ପଡ଼ିଆ ବୋଧେ ଏଇଟା ପଡ଼ା।
ପଡ଼ିଆ, ପଡ଼ିଆ।
ପଡ଼ିଆ। ଆଉ ସେଠି ରିଲିଫ୍ କ୍ୟାମ୍ପ ଆମେ କରିଥିଲୁ, 24ଟା ସେଣ୍ଟର ଆମେ ସେଠି କରିଥିଲୁ, ବିଭିନ୍ନ ସେଣ୍ଟରରେ ଲୋକଙ୍କୁ ରଖିଥିଲୁ ସେଠି। ସେ କଥା ଚାଲିଛି ବର୍ତ୍ତମାନ। ସେଠିକାର ସିଚୁଏସନ୍ ବି ଠିକ୍ଠାକ୍ ଅଛି। ଆଉ କଳାହାଣ୍ଡିରେ ମଧ୍ୟ ଆମେ 164 ଜଣ ଲୋକଙ୍କୁ 4ଟା ବ୍ଲକର ବିଭିନ୍ନ ଜାଗାରେ ରଖିକିରି ତାଙ୍କର ମଧ୍ୟ ପ୍ୟୁରିଫିକେସନ୍ ଅନ୍ୟାନ୍ୟ କଥା ଇଭାକୁଏସନ୍ କରିକିରି ସେ କାର୍ଯ୍ୟକ୍ରମ ସବୁ କରିଥିଲୁ। ଏବଂ ସେଥିରେ ମଧ୍ୟ ମେଡ଼ିକାଲ ଟିମ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଅଫିସର୍ସ ମାନେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନେ ସମସ୍ତେ ତାକୁ ଅଛନ୍ତି। ଗଜପତି କଥା ମୁଁ ଆପଣଙ୍କୁ କହିଲି, ଗଜପତି କଥା ବର୍ତ୍ତମାନ ଏକଦମ ନର୍ମାଲ ଅଛି। ଗୋସାଣୀ ଏନ୍ଏସି।
ଜଳସ୍ତର ଡେଞ୍ଜର ଲେଭେଲ ଉପରେ ଅଛି ନା ତଳେ?
ନାଇଁ, ତଳେ ଅଛି, ତଳେ ଅଛି। ଆପଣଙ୍କର ସେଠି ଏନ୍ଏସିରେ ମଧ୍ୟ ଗୋସାଣୀ ଏନ୍ଏସି ବୋଧେ, ଗୋସାଣୀ ଏନ୍ଏସି।
ଗୁଡାରି।
ନାଇଁ।
ଗୁଣପୁର।
ଗୁଣୁପୁର ଏନ୍ଏସି।
ଆଉ ଏସବୁ ଜାଗାରେ ମଧ୍ୟ ପାଣି ପଶିଥିଲା, ସେ ନର୍ମାଲ ଅଛି। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାରେ ଇଭାକୁଏସନ୍ କିଛି କରିଥିଲୁ ନବରଙ୍ଗପୁରରେ। ସେଠି ଇଲେକ୍ଟ୍ରିକ୍ ପୋଲ୍ସ ଫୋଲ୍ସ କିଛି ଜାଗା ଜାଗାରେ ବୋଧେ ନଈ ପଡ଼ିଥିଲା ତାକୁ, ଆମ ପାଖରେ ଯାହା ବର୍ତ୍ତମାନର ରିପୋର୍ଟ ଅଛି। But overall situations in our state, ଯେଉଁ ଯେଉଁ ଜାଗାଟା ରାୟଗଡ଼ାରେ ମଧ୍ୟ ଆମେ 3128 ଲୋକକୁ 8ଟା ବ୍ଲକରେ ଆମେ ରଖିଥିଲୁ ସେଲ୍ଟରରେ ଏବଂ ତାଙ୍କୁ ମଧ୍ୟ ଫ୍ରି କିଚେନ୍ ଅନ୍ୟାନ୍ୟ କଥା କରିକିରି ଆମେ ରାୟଗଡ଼ା ଦେଖିଥିଲୁ। ଆପଣମାନେ ଦେଖିଥିବେ ବୋଧେ ଗତକାଲି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ, ସେଠିକା ଲୋକାଲ ମନ୍ତ୍ରୀ STSCର, ସେ ଯାଇକିରି ଯେଉଁଠି ଫ୍ରି କିଚେନ୍ ସବୁ ହେଉଥିଲା ସେ ମଧ୍ୟ ସେଠି ଥିଲେ, ଡାଇରେକ୍ଟ ମଧ୍ୟ ସେ ତାକୁ ଦେଖୁଥିଲେ। ଏବଂ ଆମର ବିଭିନ୍ନ ଟିମ୍ମାନଙ୍କୁ, ଓଡ୍ରାଫ୍ ଟିମ୍ ଏବଂ ଫାୟାର ସର୍ଭିସେସ୍ ଏ ୟୁନିଟ୍ମାନଙ୍କୁ ମଧ୍ୟ ଡିପ୍ଲୟ କରାହେଇଯାଇଛି। ମାଲକାନଗିରିରୁ ନେଇକିରି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି ଫାୟାର ଟିମ୍ଠୁ ଆରମ୍ଭ କରି ଆମର ଓଡ୍ରାଫ୍ ଟିମ୍ ପର୍ଯ୍ୟନ୍ତ ଆମେ ଏମାନଙ୍କୁ ସବୁ କରିଛୁ। ଏବଂ ଟାଇମ୍ ଟୁ ଟାଇମ୍ ଆମେ କଲେକ୍ଟର୍ସମାନଙ୍କ ସହିତ କଥାବାର୍ତ୍ତା ହେଉଛୁ ଏବଂ ସେମାନେ କହିବା କଥା କି ସିଚୁଏସନ୍ ବର୍ତ୍ତମାନ ନର୍ମାଲ ଅଛି। ବର୍ତ୍ତମାନ ଏଇଟା ହେଉଛି ଆମର ବେସିକାଲି।
ବ୍ରିଜ ଗୁଡ଼ିକ ପାଣି ଧୋଇ ଯାଇଥିଲା, ସେ ଅଞ୍ଚଳ ଲୋକ କେମିତି କନେକ୍ଟେଡ ହେଇକି ଅଛନ୍ତି ତାଙ୍କର?
ସାର୍, ରିଲିଫ କୋଉଠି ଦିଆଯାଉଛି କି ରନ୍ଧା ଖାଦ୍ୟ ଏମିତି କିଛି ବ୍ୟବସ୍ଥା କରାଯାଇଛି?
ନାଇଁ, ମୁଁ କହିଲି ନା ରିଲିଫ ଯୋଉ ଜାଗାରେ ସବୁ ଏଭାକୁଏଟ୍ କରିଛନ୍ତି, ଆମେ ଡିଟେଲ୍ ସେଠି ଅଛି, ଆପଣଙ୍କୁ ଦେଇ ଦିଆଯିବ ସେ ଜାଗାରେ।
ସବୁ ଜାଗାରେ ଦିଆଯାଉଛି।
ସାର୍, ଗତକାଲି ଆପଣ କହିଥିଲେ ଯେ ଶ୍ରୀକାକୁଲମର ଯୋଉ ଗୋଟା ବ୍ୟାରେଜ ରହିଛି, ସେଠି କେତେ ଗୁଡେ ଗେଟ୍ ଖୋଲା ଯାଇଥିଲା। ଆଜି ସେ ଗେଟ୍ ଗୁଡ଼ିକ ଖୋଲା ରହିଛି?
ଖୋଲା ଅଛି, ଖୋଲା ଅଛି।
ଲୋଅର ଲେଭେଲ ବ୍ରିଜ ଗୁଡ଼ା ଯୋଉ ଆସିଯାଇଥିଲା।
ନାଇଁ, ଶୁଣନ୍ତୁ, ସେ ସବୁ ରିପୋର୍ଟ ବର୍ତ୍ତମାନ ତ ଆସିନାହିଁ। ଆମର କ'ଣ ହେଇଛି, କୋରାପୁଟରେ ଯାହା ସ୍ଥିତି, କୋରାପୁଟରେ ଲୋ ଲେବୁଲ ବ୍ରିଜ୍ ବହୁତ ଗୁଡ଼ାକ ଅଛି ଏକ୍ଜିଷ୍ଟିଂ, ଆଉ କେତେ ଗୁଡ଼ାକ ବ୍ରିଜ୍ ଦରକାର ଅଛି। ସେ ଲୋ ଲେବୁଲ ବ୍ରିଜ୍ରେ କ'ଣ ହେଉଛି, ସେଥିରେ ପାଣି ଗୋଟେ ଗୋଟେ ସମୟରେ ଆସିକି ତ ଭର୍ତ୍ତି ହେଉଛି। ସେଇ ସମୟରେ ଆମର ଲୋକ ପୁରା 24 ଘଣ୍ଟା ଡ୍ୟୁଟିରେ ରହୁଛନ୍ତି, ପୋଲିସ ରହୁଛି, ଲୋକଙ୍କୁ ଆଉ ଏପଟ ସେପଟ କରି ଦିଆଯାଉ ନାହିଁ। ଆଉ ଯେଉଁ ଆପଣ କହୁଥିଲେ ଗେଟ୍ ଯେଉଁ ଛାଡ଼ା ହେଇଛି ସେ ଆରପଟେ, ବୋଧେ କାଲି ଛାଡ଼ା ହେଇଥିଲା, ସେଠି ବି ଲୋକ ଡ୍ୟୁଟିରେ ଅଛନ୍ତି। ଆମ ଇଞ୍ଜିନିୟର ଗୋଟେ ଅଛନ୍ତି ଏବଂ ଦୁଇଟା କଲେକ୍ଟର, ଆମ କଲେକ୍ଟର ଗଜପତି ଆଣ୍ଡ ଆରପଟେ ହେଉଛନ୍ତି ଶ୍ରୀକାକୁଲମ କଲେକ୍ଟର।
ଶ୍ରୀକାକୁଲମ।
ଇଏ ସବୁବେଳେ ଟାଚରେ ଅଛନ୍ତି ଯେତେବେଳେ ଯାହା ସିଚୁଏସନ୍ ତାକୁ।
ବେଶୀ ଆଫେକ୍ଟେଡ କୋଉ ଡିଷ୍ଟ୍ରିକ୍ଟ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ସେମିତି କିଛି ନାହିଁ। ଗୋଟେ ଦିନ ଗଜପତି ହେଇଥିଲା, ତାପରେ ରାୟଗଡ଼ା ମଝିରେ ହେଇଥିଲା। ଯେହେତୁ କୋରାପୁଟ ସେପଟକୁ ମାଲକାନଗିରି 26 ତାରିଖ ଗୋଟେ ହେଭି ରେନ୍ ହେଇଥିଲା, ତେଣୁ ସେଠି ପାଣି ଟିକେ ରହୁଛି। ବଟ୍ ପାଣି ଆସିଛି, ଚାଲିଯାଇଛି, ଆମ ପାଖରେ ପାଣି ନାହିଁ। ଆଉ କେତେ ଗୁଡ଼ାକ ହେଇଥିବ, କେତେ ଗୁଡ଼ାକ ଏଇ ଯେଉଁ ପ୍ରଧାନମନ୍ତ୍ରୀ ରାସ୍ତା ଗୁଡ଼ାକ, ଇଏ ରୋଡ଼ ଗୁଡ଼ାକ ପାଣି ଜାଗାରେ ୱାଶ ଆଉଟ୍ ଟିକେ ହେଇଥିବ। ସେ ସମ୍ପୂର୍ଣ୍ଣ ରିପୋର୍ଟ ଆସିନାହିଁ।
ଇଭାକୁଏସନ କେତେ ହେଇଛି, କିଛି କେତେ?
ଅଛି, ଆମ ପାଖରେ ରିପୋର୍ଟ ଅଛି। ମୁଁ କହିଲି, ପଢ଼ିଦେଲେ ଆପଣଙ୍କୁ। ଏଇଟା ବିଭିନ୍ନ ବ୍ଲକରେ ଅଛି, ଏଇଟା ଦେଇଦେଲେ ଆପଣମାନେ ଠିକ୍ ସେ ଜାଣିବେ କୋଉଠି 3000 ଲୋକ ହେଇଛନ୍ତି, କୋଉଠି 2000 ଲୋକ ହେଇଛନ୍ତି, କୋଉଠି 164 ଲୋକ ହେଇଛନ୍ତି, ଏଇଆ ତ।
ସାର୍, ଏବେ ବି ବର୍ଷା ଜାରି ରହିଛି। ୱେଦର ଫୋରକାଷ୍ଟ କହୁଛି ଯେ ଆଗାମୀ 24 ଘଣ୍ଟା ଭିତରେ ବର୍ଷା ହବ।
ଆଉ ବର୍ଷା ନାହିଁ।
ଆକୁ ନେଇକି କଣ ରହିଛି ସାର୍? ଆଗାମୀ ଦିନରେ ଯଦି ବର୍ଷା ଅଧିକ ହବ, ବନ୍ୟା ଜଳ ବି ହେଇପାରେ, ବନ୍ୟା ବୃଦ୍ଧି ପାଇପାରେ, ତ ଇଭାକୁଏଟ୍ ସିଷ୍ଟମ ଆଉ ଜାରି ରହିବ କି ନାହିଁ, କି ଆଉ କୋଉଠି ଭାବେ ଲୋକଙ୍କୁ, ଆଉ ତାପରେ ବର୍ତ୍ତମାନ ସ୍ଥିତିରେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତ୍ୱ ହେଇପାରେ, ତ ତାକୁ ନେଇକି?
ମୁଁ ନାଇଁ।
ଆପଣ ଦେଖୁଥିଲେ ରାଜସ୍ୱ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ଯେଭଳି ଭାବରେ ବର୍ତ୍ତମାନ ସାରା ରାଜ୍ୟର ଯଦି କହିବା ଦକ୍ଷିଣ ଓଡ଼ିଶା ବିଶେଷ ଭାବରେ ବାତ୍ୟା ବନ୍ୟାରେ ପ୍ରଭାବିତ ହେଉଛି, ବନ୍ୟାର ମୁକାବିଲା କିଭଳି କରାଯାଉଛି ସେ ନେଇ ସୂଚନା ଦିଆଯାଉଥିଲା ବର୍ତ୍ତମାନ। ଏବଂ ସ୍ଥିତି ଧୀରେ ଧୀରେ ଯେହେତୁ ସୁଧୁରୁଛି ଏବଂ ଯେଉଁ ସ୍ଥାନରେ ବର୍ତ୍ତମାନ ସ୍ଥିତି ବିଗିଡ଼ିବାରେ ଲାଗିଛି ସେ ଜାଗାରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ଫେରିବା ଷ୍ଟୁଡିଓ ଆଲୋଚନାକୁ। ଆମ ସହିତ ଶ୍ରୀଯୁକ୍ତ ସାହୁ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ଶ୍ରୀଯୁକ୍ତ ଦାସଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଦାସ, ଯେଭଳି ଭାବରେ ବର୍ତ୍ତମାନ କୁଟନୈତିକ ସ୍ତରରେ କୁହନ୍ତୁ, ବାଣିଜ୍ୟିକ ସ୍ତରରେ କୁହନ୍ତୁ, ସାମରିକ ସ୍ତରରେ, ତିନୋଟି ସ୍ତରରେ ଯଦି କହିବା ବିଶେଷ ଭାବରେ ସମ୍ପର୍କ ଛିନ୍ନ ହେବାକୁ ଯାଉଛି। କିନ୍ତୁ ସମ୍ପର୍କ ଯଦି କହିବା ପାକିସ୍ତାନ ସହିତ କେବେ ଭଲ ନଥିଲା। ଯଦିଓ ଯଦି ମଝିରେ ଯଦି କହିବା କିଛି ଦିନ ପାଇଁ ପାକିସ୍ତାନ ସହିତ ଭାରତ ସୁଧୁରିବ ସମ୍ପର୍କ ବୋଲି ଆଶା କରାଯାଉଥିଲା, କିନ୍ତୁ ଯେଭଳି ଭାବରେ ପଠାନକୋଟ ଆତଙ୍କବାଦ କଥା ହମଲା କଥା କୁହନ୍ତୁ ବା ଉରି ଷ୍ଟ୍ରାଇକ୍ କଥା କୁହନ୍ତୁ, ଏସବୁ ଭିତରେ କୋଉଠି ନା କୋଉଠି ଲାଗୁଥିଲା କି ସମ୍ପର୍କ ଆଉ କେବେ ସୁଧୁରିବନି। ବାସ୍ତବିକ ବର୍ତ୍ତମାନ କଣ ଚିତ୍ର ଦେଖୁଛନ୍ତି, ସମ୍ପର୍କ ସୁଧୁରିବ କି?
ନାଇଁ, କାଲି ପାକିସ୍ତାନ ଯେଭଳି ଭାବରେ କାଶ୍ମୀର ଘଟଣା ନେଇ ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି, କଥା ହେଉଛି ଆମର ଯେମିତି କାଶ୍ମୀରଟା ଭାରତବର୍ଷରେ ମଧ୍ୟ ଗୋଟେ ଇମୋସନାଲ ଇସ୍ୟୁ, ଯେଉଁଥିପାଇଁ କି ଏ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣ ଦେଖିବେ ପଲିଟିକାଲି ଇମୋସନାଲି ଦେଶର ଲୋକମାନେ ୟାକୁ ସମର୍ଥନ କରୁଛନ୍ତି।
ସେମିତି ଭାବରେ କାଶ୍ମୀର ପ୍ରସଙ୍ଗଟା ପାକିସ୍ତାନରେ ମଧ୍ୟ ଗୋଟେ ଇମୋସନାଲ ଇସ୍ୟୁ। ଆପଣ ପାକିସ୍ତାନରେ ସବୁ ନିର୍ବାଚନରେ କାଶ୍ମୀର ପ୍ରସଙ୍ଗ ଉପରେ ମଧ୍ୟ ବହୁତ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ଭାବରେ ସେଠି ଆସେ ଏବଂ କାଶ୍ମୀରଟାକୁ ଛାଡ଼ିଦେଲେ ସେମାନଙ୍କର ଯେଉଁ ଜାତୀୟ, ତାଙ୍କ ଯେଉଁ ଦେଶ ରାଜନୀତି, ତାଙ୍କ ଦେଶର ଆର୍ଥିକ ଅବସ୍ଥା ବହୁତ ଖରାପ, ଲୋକ ବର୍ତ୍ତମାନ ମୁଦ୍ରାସ୍ଫୀତି ବହୁତ ଉତ୍କଟ, କିନ୍ତୁ ତାଙ୍କ ଦେଶକୁ ଭରସା ହେଉଛି ବା ତାଙ୍କର ବାଇଣ୍ଡିଂ ଫୋର୍ସ ହେଉଛି କାଶ୍ମୀର ତାଙ୍କ ପାଇଁ। ତେଣୁ କାଶ୍ମୀର ସଂକ୍ରାନ୍ତରେ ତାଙ୍କୁ ଏଭଳି ଗୋଟେ ଆଭିମୁଖ୍ୟ ନେବାକୁ ପଡ଼ୁଛି, ସେ ନେଇଛନ୍ତି। କିନ୍ତୁ ଆମେ ମଧ୍ୟ ଏଥିରେ ଭାବିବା ଗୋଟେ କଥା ମଧ୍ୟ ବି, ଆମର ଇମିଡ଼ିଏଟଲି ଆମର କିଛି କ୍ଷତି ହେବାର ବା କ୍ଷତି କରି ପକାଇ ଆମର ବି ଏମିତି ମିତ୍ରତା ନଥିଲା, ଆମେ ସେ କଥା କହିପାରିବା। କିନ୍ତୁ ମୁଁ ଏଗେନ୍ ଫେରିଯିବି ପୂର୍ବତନ ପ୍ରଧାନମନ୍ତ୍ରୀ, ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଥାକୁ। ଆପଣ ତ ଭୂଗୋଳ ପରିବର୍ତ୍ତନ କରିପାରିବେନି, ସିଏ ଆପଣଙ୍କ ନେବର। ପାକିସ୍ତାନ ଆମର ଗୋଟେ ନେବର, ଯେମିତି ଚାଇନା ଆମର ଗୋଟେ ନେବର, ପାକିସ୍ତାନ ଏମାନେ ହେଉଛନ୍ତି ଦୁଇଟା ମେଜର ନେବର। ଚାଇନା ଆହୁରି ବଡ଼ ନେବର, ଇଏ ପାକିସ୍ତାନ ମଧ୍ୟ ଆମର ନେବର। ଆମେ ଶତ୍ରୁ ପଡ଼ୋଶାରେ ଗୋଟେ ଦେଶ ସହିତ ଦୀର୍ଘ ଦିନ ସରି ଚାଲି ଶତ୍ରୁତା, ଆମେ ସବୁବେଳେ ଚାହୁଁଛୁ ଶତ୍ରୁତାର ଅବସାନ କରିବା ପାଇଁ। ବାଜପେୟୀ ମଧ୍ୟ ଉଦ୍ୟମ କରିଥିଲେ, ତା ପୂର୍ବରୁ ମଧ୍ୟ ଉଦ୍ୟମ ହେଇଛି, ଯେଉଁଥିପାଇଁ ମଧ୍ୟ ନରେନ୍ଦ୍ର ମୋଦି ମଧ୍ୟ ଗତ ବର୍ଷ ଲାହୋର ଯାଇ ପହଞ୍ଚିଲେ, ହଠାତ୍ ଅନସିଡ୍ୟୁଲ୍ ଭିଜିଟ୍ ଯାଇ ପହଞ୍ଚିଲେ। ଆମେ ଉଦ୍ୟମ କରୁଛୁ, କାହିଁକି କରୁଛୁ ଆମେ ଯେ ଗୋଟେ ପଡ଼ୋଶୀ ରାଷ୍ଟ୍ର ସହିତ ଦୀର୍ଘଦିନ ଧରି ଶତ୍ରୁତା ଆଉ ଶତ୍ରୁତା ବଢ଼ିଲେ ସେଇଟା କାହାର ଲାଭ ହୁଏନି। କିନ୍ତୁ ଆମର ଇମିଡ଼ିଏଟଲି କ'ଣ କ୍ଷତି ଆମେ ସେଇଟା ଯେତିକି ନ ଭାବୁଛୁ ଯେ ଦୁଇ ଦେଶ
ଶ୍ରୀଯୁକ୍ତ ଦାସ, ଅଟକେଇବି। ବର୍ତ୍ତମାନ ପୁଣି ଫେରିବା କଟକର ପୋଲିସ ମୁଖ୍ୟାଳୟକୁ, ଯେଉଁଠାରେ ପୂର୍ବତନ ପୋଲିସ ଡିଜି ଆରପି ଶର୍ମା ଅବସର ନେଉଛନ୍ତି ଏବଂ ବିକେ ଶର୍ମା ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରୁଛନ୍ତି। ସିଧା ପ୍ରସାରଣ ଆପଣଙ୍କୁ ଦେଖାଉଛୁ।
କୋଉଠି ଅଛ, କୋଉଠି?
ଆପଣ ଦେଖୁଛନ୍ତି କଟକରୁ ସିଧା ପ୍ରସାରଣ। ପୋଲିସ ମୁଖ୍ୟାଳୟରେ ଆରପି ଶର୍ମା ଅବସର ନେଉଛନ୍ତି ଏବଂ ବିକେ ଶର୍ମା ଦାୟିତ୍ୱ ଗ୍ରହଣ କରୁଛନ୍ତି। ତାର ଚିତ୍ର ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ରେଡ୍ କାର୍ପେଟ ଯାହା ବ୍ୟବସ୍ଥା କରାଯାଇଥିଲା, ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପାଇଁ ଏବଂ ବର୍ତ୍ତମାନ ସେହି ସମୟକୁ ଅପେକ୍ଷା ଥିଲା ସମସ୍ତଙ୍କର। ଯଦିଓ ଦୁଃଖଦ ସମୟ, କାରଣ ଜଣକୁ ବିଦାୟ ଦେବା ଆଉ ଜଣକୁ ସ୍ୱାଗତ କରିବା, ଉଭୟ ଦୁଃଖ ସମୟ ଏବଂ ଗୋଟେ ଖୁସିର ମୁହୂର୍ତ୍ତ। ଏବଂ ତାରି ଭିତରେ ବର୍ତ୍ତମାନ ସେଇ ନଭେଶ ମହାନ୍ତି ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ସେହି ସମୟ ଆସି ପହଞ୍ଚି ଯାଉଛି ଯେଉଁଠି ଅବସର ନେବେ ଆରପି ଶର୍ମା ଏବଂ ବିକେ ଶର୍ମା ଦାୟିତ୍ୱ ଭାର ଗ୍ରହଣ କରିବେ। ଗୋଟେ ଦୁଃଖଦ ମୁହୂର୍ତ୍ତ। ଏ ଭିତରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ପ୍ରତିକ୍ରିୟା ସତୀ ହସ୍ତଗତ ହୋଇନାହିଁ, ବରଂ ବର୍ତ୍ତମାନ ଯୋଉ କରମର୍ଦ୍ଦନ କାର୍ଯ୍ୟକ୍ରମ ଚାଲିଛି ତାପରେ ପ୍ରତିକ୍ରିୟା ଆମେ ନେବା। ଯଦି ଏଇଠି ଉପସ୍ଥିତ ଥିବା ବରିଷ୍ଠ ପୋଲିସ ଅଧିକାରୀ କଥା କହିବା, ତେବେ କଟକ ଭୁବନେଶ୍ୱରରେ କାର୍ଯ୍ୟ କରୁଥିବା ସମସ୍ତ ବରିଷ୍ଠ ଅଧିକାରୀ ଏଠାରେ ଅଛନ୍ତି। ସତ୍ୟଜିତ ମହାନ୍ତି, ମନୋଜ ଛାବରା, ତାଙ୍କ ପାଖକୁ ଅଛନ୍ତି ସନ୍ତୋଷ ଉପାଧ୍ୟାୟ ଏବଂ ସନ୍ତୋଷ ଉପାଧ୍ୟାୟଙ୍କ ପାଖକୁ ଲାଗିକି ଅଛନ୍ତି ବିନୟାନନ୍ଦ ଝା ଏବଂ ତାଙ୍କ ପାଖକୁ ପ୍ରଣବ ଆଚାର୍ଯ୍ୟ ଅଛନ୍ତି। ପ୍ରଣବ ଆଚାର୍ଯ୍ୟଙ୍କ ପରେ ଏସ୍ ଏନ୍ ନରବଣେ ଅଛନ୍ତି, ଏଚଆରପିସିର ଡିଜି, ଏବଂ ତାଙ୍କ ପାଖକୁ ସୁଧାମ ଷଡଙ୍ଗୀ ଅଛନ୍ତି, ଅରୁଣ ଷଡଙ୍ଗୀ ମଧ୍ୟ ଅଛନ୍ତି। ଏବେ ମହେନ୍ଦ୍ର ପ୍ରତାପ ଏବଂ ଦେବାଶିଷ ପାଣିଗ୍ରାହୀ, ଯିଏକି ଭିଜିଲାନ୍ସର ନିର୍ଦ୍ଦେଶକ ଅଛନ୍ତି। ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ କରମର୍ଦ୍ଦନ କରାଯାଉଛି ଏବଂ କଟକ ଡିସିପି, ଭୁବନେଶ୍ୱର ଡିସିପି ମଧ୍ୟ ଉଭୟ ଏଠାରେ ଉପସ୍ଥିତ ଅଛନ୍ତି। ଏଇ କରମର୍ଦ୍ଦନ କାର୍ଯ୍ୟକ୍ରମ ସତି ଶେଷ ହେଲା ପରେ ସମସ୍ତେ ଅଧିକାରୀ ଏଇଠି ରହିବେ ଏବଂ କିଛି ଅଳ୍ପ କିଛି ଉଚ୍ଚ ପଦସ୍ଥ ଆଇପିଏସ୍ ଅଧିକାରୀ ବିକେ ଶର୍ମାଙ୍କ ସହିତ ଡିଜିପିଙ୍କ ଚାମ୍ବରକୁ ଯିବେ ଏବଂ ସେଠାରେ ପରସ୍ପରକୁ ସେ ଶୁଭେଚ୍ଛା ଜ୍ଞାପନ କରିବେ ଆରପି ଶର୍ମା ଏବଂ ବିକେ ଶର୍ମା। ଏବଂ ତାପରେ କିଛି ସରକାରୀ କାର୍ଯ୍ୟକ୍ରମ ରହିଛି, ଫାଇଲର ସିଗ୍ନେଚର ରହିଛି ଏବଂ ତାପରେ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଅନୁମାନ ଯାହା କରାଯାଉଛି, ବେଶୀ ସମୟ ଲାଗିବନି। ଏଠୁ ଗଲା ପରେ ସିଧାସଳଖ ସେ ପୋଲିସ ମୁଖ୍ୟାଳୟର ସେଇ ଡିଜିପିଙ୍କ ଚାମ୍ବରକୁ ଯିବେ। ଯଦି ଆମେ କହିବା ନିହାତି ଭାବେ ବିକେ ଶର୍ମାଙ୍କ କଥା, ଜଣେ ବହୁ ଅଭିଜ୍ଞତା ଥିବା ବରିଷ୍ଠ ଆଇପିଏସ୍ ଅଧିକାରୀ, ପୋଲିସ କମିଶନର ଯେତେବେଳେ ଥିଲେ ଟ୍ୱିନ୍ ସିଟିର, ସେତେବେଳେ ସେ ଅନେକ ରିଫର୍ମେସନ କରିଛନ୍ତି। ଏବଂ ଏହା ସହିତ ଯେତେବେଳେ କ୍ରାଇମବ୍ରାଞ୍ଚର ଆଡିସନାଲ ଡିଜି ଭାବେ ଯୋଗ ଦେଲେ ବା ଆଇଜିରୁ ପ୍ରମୋସନ ପାଇକି ଯେତେବେଳେ ଆଡିସନାଲ ଡିଜି ଭାବେ କାମ କଲେ ଆରମ୍ଭ କଲେ, ଅନେକ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଅପରାଧିକ ଘଟଣାକୁ ତଦନ୍ତ କରି ନିଜେ ତାର ଅନୁଧ୍ୟାନ କରି ସଫଳତାର ସହିତ ବିକେ ଶର୍ମା ତାଙ୍କର କ୍ରାଇମ ଉପରେ, କ୍ରିମିନାଲ ଟ୍ରାକିଂ ଉପରେ ଦକ୍ଷତାକୁ ପ୍ରମାଣ କରିସାରିଛନ୍ତି। ଯଦି ଆମେ ଆରପି ଶର୍ମା କଥା କହିବା, ଆରପି ଶର୍ମା ମଧ୍ୟ ବିକେ ଶର୍ମାଙ୍କ ଭଳି ଜଣେ ମିଷ୍ଟଭାଷୀ ଲୋକ ଏବଂ ଯେହେତୁ ଜଣେ ଡାକ୍ତରୀ ପେଶାରୁ ସାଥୀ ଆସିଛନ୍ତି, ତାଙ୍କର ବ୍ୟବହାର ଆଚରଣ ସବୁବେଳେ ଜଣେ ସାଧାରଣ ଲୋକ ଭଳି ଏବଂ ଭଦ୍ର ନମ୍ର ମଧ୍ୟ। ଆରପି ଶର୍ମା ତାଙ୍କ କ୍ୟାରିୟରରେ ମଧ୍ୟ ଅନେକ ପ୍ରକାର ଆଚିଭମେଣ୍ଟ ତାଙ୍କର ରହିଛି। ପରିରଥକୁ ସେ ରାଜ୍ୟର ବିଭିନ୍ନ ସ୍ଥାନକୁ ବୁଲାଇଥିଲେ, ଯୋଉଠିକି ଶିଶୁମାନଙ୍କୁ ନିର୍ଯାତନା ଦିଆଯାଉଥିଲା, ତାକୁ ନେଇକି ଆୱାରନେସ୍ କ୍ରିଏସନ ପାଇଁ ମଧ୍ୟ ସେଟା କରାଯାଇଥିଲା। ମାଓ ମୁକାବିଲା କ୍ଷେତ୍ରରେ ମଧ୍ୟ ଆରପି ଶର୍ମାକୁ ଅନେକ ସଫଳତା ମିଳିଛି। ମାଲକାନଗିରିର ଗୁରୁପ୍ରିୟା ସେତୁ କଥା କୁହନ୍ତୁ କିମ୍ବା ମାଲକାନଗିରି ଅଞ୍ଚଳରେ ଦେଖାଯାଉଥିବା ମାଓ କାର୍ଯ୍ୟକଳାପକୁ ରୋକିବା କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀ ବା ଯୋଉ ବର୍ତ୍ତମାନ ଦେଖାଦେଇଛି ଯେ ଓଡିଶା ପୋଲିସରେ କ୍ରାଇମ ଡିଟେକ୍ସନ ତ ହଉଛି, କିନ୍ତୁ କ୍ରିମିନାଲ ମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ପାରୁନାହିଁ କୋର୍ଟରେ। ତେଣୁ ଆଇଓ ରହିଛନ୍ତି, ଇନଭେଷ୍ଟିଗେସନ ଅଫିସର ରହିଛନ୍ତି, ତଦନ୍ତକାରୀ ଅଧିକାରୀ, ସେମାନଙ୍କୁ ପ୍ରୋତ୍ସାହିତ କରାଗଲା ଏବଂ ଯୋଉମାନଙ୍କର କେସ୍ କୋର୍ଟରେ କନଭିକ୍ସନ ହେଲା, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ଯାହାକି ପ୍ରତି 2 ମାସ ଥରେ କ୍ରାଇମବ୍ରାଞ୍ଚରେ ଅନୁଷ୍ଠିତ ହେଉଛି। ତେଣୁ ନିହାତି ଭାବେ ୟା ଦ୍ୱାରା ପୋଲିସର ମନୋବଳ ବୃଦ୍ଧି ପାଉଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ବିକେ ଶର୍ମା ଆଲୋଚନା କରୁଛନ୍ତି ବିନୋଦ ମିଶ୍ରଙ୍କ ସହିତ, ଆଡିସନାଲ ଡିଜି ମଡର୍ଣ୍ଣାଇଜେସନ ସହିତ। ତେବେ ବିକେ ଶର୍ମାଙ୍କ ପାଇଁ ପୋଲିସ ହେଡକ୍ୱାର୍ଟର କିଛି ନୂଆ ନୁହେଁ। ପୋଲିସ ହେଡକ୍ୱାର୍ଟର ସହିତ ସେ ବେଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ପୋଲିସ ହେଡକ୍ୱାର୍ଟରର ପ୍ରତିଟି କୋଣ ତାଙ୍କୁ ଜାଣିଛି ଏବଂ ସେ ମଧ୍ୟ ଯେହେତୁ କ୍ରାଇମବ୍ରାଞ୍ଚର ଏଡିଜି ଥିଲେ, ଏହା ସହିତ ଏଚଆରପିସିର ଏଡିଜି ଭାବେ ଆଡିସନାଲ ଚାର୍ଜ ଥିଲେ, ସମସ୍ତ ଅଧିକାରୀ, ସମସ୍ତ ବ୍ୟକ୍ତିଙ୍କ ସହିତ ବ୍ୟକ୍ତିଗତ ଭାବେ ସେ ଜଡ଼ିତ ଅଛନ୍ତି। ବର୍ତ୍ତମାନ ଯୋଉ ଅନ୍ୟ କର୍ମଚାରୀ ମାନେ ଥିଲେ, ଆପଣ ଦେଖିପାରୁଥିବେ, ସେମାନଙ୍କ ସହିତ ମଧ୍ୟ ପୋଲିସ ହେଡକ୍ୱାର୍ଟରର ବିକେ ଶର୍ମାଙ୍କ ସହିତ ସେମାନଙ୍କ ପରିଚିତ ଅଛି।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ଅଧିକ ଖବର ଅପଡେଟ୍ ପାଇଁ ଏବଂ ଆଲୋଚନା କରିବା ପାଇଁ। ପୋଲିସ ଡିଜିପି ଡାକ୍ତର ଆରପି ଶର୍ମା ଆଜି ଅବସର ନେବେ ଏବଂ ବିକେ ଶର୍ମା ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିବେ ଆଉ କିଛି ସମୟ ମଧ୍ୟରେ ଆରପି ଶର୍ମାଙ୍କ ଠାରୁ।